ପ୍ରୟାଗରାଜର କୁମ୍ଭମେଳାରେ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ତଥା ମଡେଲର ହର୍ଷାଙ୍କ ପରେ ଏବେ ଆଉ ଜଣେ ସୁନ୍ଦରୀଙ୍କ ଫଟୋ ହେଉଛି ଭାଇରାଲ, ଯିଏ ପ୍ରୟାଗରାଜର କୁମ୍ଭମେଳାରେ ବିକୁଛନ୍ତି ରୁଦ୍ରାକ୍ଷ ମାଳ। କଥା କୁହା ସୁନ୍ଦର ଆଖି ସହ ମନଲୋଭା ଚାହାଣୀ, ଯାହାଙ୍କ ହସ ଏବେ ସୋଶାଲ ମିଡିଆରେ ଲଗାଇ ଦେଇଛି ନିଆଁ। ତେବେ ଏହି ଯୁବତୀ ଜଣଙ୍କ ନିଜ ସୁନ୍ଦର ଆଖି ପାଇଁ ଏବେ ସୋଶାଲ ମିଡିଆରେ ହେଉଛନ୍ତି ଭାଇରାଲ। ଲୋକମାନେ ତାଙ୍କଠାରୁ ମାଳ କିଣିବା ପାଇଁ ଏବେ ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ତାଙ୍କ ମିଠା ମିଠା କଥା ଶୁଣିବା ପାଇଁ ତାଙ୍କରି ପାଖରେ ହିଁ ଲମ୍ବା ଲାଇନ୍ ଲଗାଉଛନ୍ତି ଶ୍ରଦ୍ଧାଳୁ। ତେବେ ଯୁବତୀ ଜଣଙ୍କ ନାଁ ହେଉଛି ମୋନାଲିସା, ଯିଏକି ଇନ୍ଦୋରରୁ ଆସିଛନ୍ତି ଏବଂ ମହାକୁମ୍ଭ ମେଳାରେ ବୁଲି ବୁଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବିକୁଛନ୍ତି ରୁଦ୍ରାକ୍ଷ ମାଳ। ଏହି ସାଧାରଣ ଯୁବତୀଙ୍କ ଆଖିକୁ ଲୋକେ ଖୁବ୍ ତାରିଫ କରୁଛନ୍ତି। କେବଳ ନିଜର ସୁନ୍ଦର ଆଖି ପାଇଁ ଯୁବତୀ ଜଣକ ଭାଇରାଲ ହେଉଛନ୍ତି। ଯୁବତୀଙ୍କଠୁ ଲୋକେ ମାଳ କିଣିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ କେବଳ ମୋନାଲିସା ନୁହଁ, ମୋନାଲିସାଙ୍କ ପରି ଅନେକ ଯୁବତୀ ମାଳ ବିକୁଥିବା ବେଳେ ମୋନାଲିସାଙ୍କ ପାଖରେ କିନ୍ତୁ ଲାଗିଛି ଭିଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।